ହାଏ friends, Jay Jagannath. Welcome to my YouTube channel Digital Pramod with ଲର୍ଣ୍ଣିଂକୁ। ଚାଲନ୍ତୁ, ଆଜି ଆମେ ଦେଖିବା ଆପାର ଆଇଡ଼ି କିପରି କ୍ରିଏଟ୍ କରିବେ। ଆପାର ଆଇଡ଼ି କ'ଣ, ଆପାର ଆଇଡ଼ି ଆପଣ କେଉଁଥିରେ କାମରେ ଲାଗିବ, ଖାସ୍ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ One Nation One Student ID, ଯାହାକି ଆପାର ଆଇଡ଼ି, ଯାହାକି ସେଥିରେ ଆପଣଙ୍କର ସବୁ ଡିଟେଲ୍ସ ସବୁ ସେଭ୍ ହେଇକି ରହିବ। ଆପଣ ଯେତେ ପାଠ ପଢ଼ିଲେ ବି, ଗ୍ରାଜୁଏସନ୍ ହେଉ, +2 ହେଉ, ଦଶମ ହେଉ, ଆପଣ ସମସ୍ତଙ୍କର ଦରକାର ଏଇଟା। ଆପାର ଆଇଡ଼ି ଆପଣ କିପରି କ୍ରିଏଟ୍ କରିବେ, ଆପାର ଆଇଡ଼ି ବା ABC ID ଆପଣ କେମିତି କ୍ରିଏଟ୍ କରିବେ? ଏବିସିର ଫୁଲ୍ ଫର୍ମ ହେଉଛି ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ସ। ଆପଣ ସେଇଟାକୁ ଆପଣ ଦେଖନ୍ତୁ, ସେଥିପାଇଁ ଆପଣ କିପରି ନିଜ ମୋବାଇଲରେ କ୍ରିଏଟ୍ କରିବେ ଘରେ ବସିକି। ଦେଖନ୍ତୁ, ବ୍ରାଉଜରକୁ ଗଲା ପରେ ସେଠି ସର୍ଚ୍ଚ କରିବେ ABC ID। ABC ID search କରିବେ, ନଚେତ ଆପଣ ସେଠି ଆପାର ଆଇଡ଼ି ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଉପରେ ଅଛି ABC ID, ସେଇଟା ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଯେଉଁ ପ୍ରଥମେ ଯେଉଁ ଶୋ କରିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଆପଣ କେମିତି କ୍ରିଏଟ୍ କରିବେ, ତ ସବୁ ଡିଟେଲଟା ଦେଖିବା। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଯେଉଁ ଏବିସିର ଫୁଲ୍ ଫର୍ମ କହିଥିଲି, ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ସ, ଦେଖନ୍ତୁ ସେଇଟା ଶୋ କରୁଛି। ଦେଖନ୍ତୁ, ଆଉ ସବୁ ତାର ସବୁ ଡିଟେଲ୍ସ ଅଛି, କେତେ ପିଲା ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କଲେଣି, କେତେ ଆପ୍ରୁଭ୍ ହେଇଛି, କେତେ ଲୋକଙ୍କର କ'ଣ ହେଇଛି, ସବୁ ଡିଟେଲ୍ ଅଛି ଏଇଠି। ଆପଣ ବି ପଢ଼ିକି ଦେଖିପାରିବେ। ଦେଖନ୍ତୁ, ଏଠି ଆପଣ ଆପାର ଆଇଡ଼ିରେ କ'ଣ କ'ଣ ବ୍ରିଫ୍ ପାଇବେ, କ'ଣ କ'ଣ ବେନିଫିଟ୍ ପାଇବେ, ସେଥିରେ ଫ୍ୟୁଚରରେ କ'ଣ କ'ଣ ଅଛି ଫିଚର୍ ତାର, ଷ୍ଟୁଡେଣ୍ଟ ମାନେ ଆପଣ ଇନଷ୍ଟିଟ୍ୟୁଟ୍ର ସବୁ ଡିଟେଲ୍ସ ଆପଣଙ୍କର ଆପାର ଆଇଡ଼ିରେ ସବୁ ଆଭେଲେବଲ୍ ହେଇଯିବ। ଆପଣ ରେଜଲ୍ଟ କ'ଣ କରିଛନ୍ତି କିମ୍ବା ପାସ୍ କିମ୍ବା ଫେଲ୍, ସବୁ ଡିଟେଲ୍ ଆପଣଙ୍କର ସେଇ ଏଥିରେ ମିଳିଯିବ ସବୁ ଡିଟେଲଟା। ଆପଣ ଯଦି ଆର ଗୋଟେ ଭିଡ଼ିଓ ଅଛି, ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇଠି ଦେଖିପାରିବେ। ଏବେ ଆପଣ ଦେଖିବେ କି ଆମେ କେମିତି କ୍ରିଏଟ୍ କରିବା ନିଜେ ଘରେ ବସି, ଆପଣ କେମିତି କ୍ରିଏଟ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଅଛି, ୟୁନିଭର୍ସିଟି ଅଛି, ଆପଣ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ତିନିଟା ଅପସନ୍ ଦେଖାଉଛି ସେଠି ଲଗ୍ଇନ୍ କରିବାକୁ, ଗୋଟେ ମୋବାଇଲ, ଗୋଟେ ୟୁଜର୍ ନେମ୍ ଆଉ ଗୋଟେ ଅଦର ଅଛି। ଦେଖନ୍ତୁ, ମୋବାଇଲ ନମ୍ବର ଦେଲେ ଆପଣ ମୋବାଇଲ ନମ୍ବର ଦେବେ, ସେଠି ପିନ୍ ଦେବେ, ସେଠି ସାଇନ୍ ଇନ୍ କରିବେ, ଦେନ୍ ୟୁଜର୍ ନେମ୍ ଦେବେ ଆଉ ଅଦର ଦେବେ। ଆପଣ ତ କ୍ରିଏଟ୍ କରିନାହାନ୍ତି, ଆପଣ ଆଇଡ଼ି ପାସୱାର୍ଡ଼ ପାଇନଥିବେ, ସେଥିପାଇଁ ପ୍ରଥମେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଦର ଯଦି ଆପଣ ଦେଉଛନ୍ତି, ଆଧାର କାର୍ଡ଼ ଚୁଜ୍ କଲେ ଆଧାର ନମ୍ବର ଦେବେ, ପିନ୍ ଯେଉଁ ସେଟ୍ କରିଥିବେ ସେଟ୍ କଲା ପରେ ଦେବ। ସେଟା ଆପଣ କ୍ରିଏଟ୍ କରିନାହାନ୍ତି ଯେହେତୁ, ଆପଣ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଏଇ ସେ ଯେଉଁ ଆଇଡ଼ି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆଇଡ଼ି ପାସୱାର୍ଡ଼ ପାଇଲା ପରେ ଆପଣ ସାଇନ୍ ଇନ୍ କରିପାରିବେ, ଆପଣ ଯେହେତୁ ନୂଆ ୟୁଜର୍। ଦେଖନ୍ତୁ, ଏଠି ଯେଉଁ ସାଇନ୍ ଇନ୍ ଅପ୍ ଅଛି, ଦେଖନ୍ତୁ, ଏଠି ଯେଉଁ ନ୍ୟୁ ୟୁଜର୍ ସାଇନ୍ ଅପ୍ ଅଛି, ଦେଖନ୍ତୁ, ଏଠି ଯେଉଁ ନ୍ୟୁ ୟୁଜର୍ ସାଇନ୍ ଅପ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କୁ ମୋବାଇଲ ନମ୍ବର ଗୋଟେ ମାଗିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ହିଁ ଦିଅନ୍ତୁ। ସେଇ ମୋବାଇଲ ନମ୍ବର ଦେଇକି ଏଠି ଯେଉଁ ଅଛି ଗେଟ୍ OTP, ସେଇ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ନମ୍ବର ଆଉ ଗେଟ୍ OTP ମାରିକି OTP enter କରିକି ଦେଖାଉଛି ଆପଣଙ୍କୁ। ଦେନ୍ ତାପରେ ଏଠି ଦେଖନ୍ତୁ, ID proof ଆପଣ ଏଠି ଚୁଜ୍ କରିବେ। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ, ସେଠି ଗୋଟେ OTP ଯାଇଥିବ, ସେଠି OTPଟାକୁ ଏଣ୍ଟର କରିବେ। ଦେନ୍ ତାପରେ ଯେଉଁ ଭେରିଫାଇ OTP ଅଛି, ସେଇ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ OTP ଭରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ।
ଏଠି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଯେକୌଣସି ତିନିଟାଙ୍କ ଭିତରେ ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ, ଆଧାର, ଆପଣ ଯେଉଁଟା ହେଲେ ଚୁଜ୍ କରିପାରିବେ। ମୁଁ ଆଧାର ଚୁଜ୍ କରୁଛି। ଦେନ୍ ଯେଉଁ ଆପଣ ଡକୁମେଣ୍ଟ ଚୁଜ୍ କଲେ, ସେ ଡକୁମେଣ୍ଟର ନମ୍ବରଟା ଆପଣ ଏଣ୍ଟର କରିବେ। ଧର ମୁଁ ଆଧାର ଚୁଜ୍ କରିଛି, ମୁଁ ଆଧାର ନମ୍ବରଟା ଏଠି ଏଣ୍ଟର କରୁଛି। ଦେଖନ୍ତୁ, ମୁଁ ଏଣ୍ଟର କରିକି ଦେଖାଉଛି ଆପଣଙ୍କୁ। ଦେନ୍ ତାଙ୍କର ଦେଖନ୍ତୁ ୟୁଜର୍ ନେମ୍ ଗୋଟେ ଦେବେ, ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଦେଖନ୍ତୁ, ଜେଣ୍ଡର ଦେଲା ପରେ ତାପରେ ଗୋଟେ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ଦେଲା ପରେ ଗୋଟେ ପିନ୍ ସେଟ୍ କରିବେ 6 ଡିଜିଟ୍ର। ଦେନ୍ କନଫର୍ମ, ସେଇ ପିନ୍କୁ କନଫର୍ମ କରିବେ। ଦେନ୍ ଏଇ ଯେଉଁ I agri ଅଛି, ତାର ଉପରେ ଟିକ୍ ମାର୍କ କରିକି ଏଇ ଯେଉଁ ଭେରିଫାଇ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେନ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଭେରିଫାଇ ଅପସନ୍ ଅଛି, ସେଇଟା ଗ୍ରୀନ୍ ପଡ଼ିଗଲା। ଦେନ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରିଡାଇରେକ୍ଟ କରିଛି ନେକ୍ସଟ ପେଜ୍କୁ। ଦେଖନ୍ତୁ, ଏଇଟା ଡିଜି ଲକର୍ ସହିତ ଲିଙ୍କ୍ ଅଛି। ଆପଣ ବି ଡିଜି ଲକର୍ରେ ବି ଡାଇରେକ୍ଟ ଆପଣ ଆପାର ID create କରିପାରିବେ। ମୁଁ ଏଇ ପ୍ରୋସେସ୍ରେ ଦେଖେଇଛି ଆପଣଙ୍କୁ, ଏଇଥିରେ ଦେଖେଇଛି। ଦେଖନ୍ତୁ, ତାପରେ ଏଇ ଯେଉଁ ଆଲାଉ ଅପସନ୍ ଅଛି, ସେଇ ଆଲାଉ କରିବେ। ଦେନ୍ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଗୋଟେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ସିଲେକ୍ଟ ଆଇଡ଼ିରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଯେକୌଣସି ହେଲେ ଗୋଟେ ଦେବେ। ମୁଁ ଆଧାର ଚୁଜ୍ କରୁଛି। ଦେନ୍ ଏଇଠି ଯେଉଁ ଅଛି ପ୍ରୋସିଡ଼ ବଟନ୍, ପ୍ରୋସିଡ଼ କରିବେ। ଦେଖନ୍ତୁ, ପ୍ରୋସିଡ଼ eKYC, ଆପଣ ଆଧାର ନମ୍ବରଟାକୁ ଏଣ୍ଟର କରିବେ। ଆଧାର ନମ୍ବର ମାରି ସାରିଲା ପରେ ତଳେ ଯେଉଁ ଭେରିଫାଇ ଅଛି, ସେଇ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ମାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କରିନେଲି। ତାପରେ ଏଇ ଯେଉଁ ଭେରିଫାଇ ଅଛି, ତାରି ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ତାଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଛି। ସେ OTPଟା ଏଠି ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ତଳେ ଯେଉଁ ସବମିଟ୍ ଅଛି, ସେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଗୋଟେ ପେଜ୍ ଆପଣଙ୍କୁ ରିଡାଇରେକ୍ଟ କରୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଇନଷ୍ଟିଟ୍ୟୁଟ୍ର ଡିଟେଲ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଇନଷ୍ଟିଟ୍ୟୁଟ୍ର ଟାଇପ୍ ଦେଇପାରିବେ, ଆଇଡେଣ୍ଟିଟି ଟାଇପ୍। ଆପଣ ଯଦି ରୋଲ୍ ନମ୍ବର ଦେଉଛନ୍ତି ତ ରୋଲ୍ ନମ୍ବର ଉପରେ କ୍ଲିକ୍ କରିକି ରୋଲ୍ ନମ୍ବରଟାକୁ ଲେଖିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ। ଯଦି ଆପଣ ଏନରୋଲମେଣ୍ଟ ନମ୍ବର ଅଛି, ଲେଖିବେ। ନହେଲେ ଆପଣ ଯଦି ନ୍ୟୁ ଆଡ଼ମିସନ୍ ହେଇଛି, ଆପଣ ନ୍ୟୁ ଆଡ଼ମିସନ୍ ଉପରେ କ୍ଲିକ୍ କରିକି ନ୍ୟୁ ଆଡ଼ମିସନ୍ ଡିଟେଲ୍ ଦେଇପାରିବେ। ଦେଖନ୍ତୁ, ମୁଁ ରୋଲ୍ ନମ୍ବର ଉପରେ କ୍ଲିକ୍ କରି ମୋର ରୋଲ୍ ନମ୍ବର ଏଣ୍ଟର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଡିଟେଲଟା ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଡିଟେଲ୍ ଫିଲ୍ଅପ୍ କଲା ପରେ ଏଇଠି ଯେଉଁ ସବମିଟ୍ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଆପାର ID ଏବେ ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ ହେଇଗଲା। ଆପଣ ଗୋ ଟୁ ଡ୍ୟାସବୋର୍ଡ଼ ଯାଇପାରିବେ। ଗୋ ଟୁ ଡ୍ୟାସବୋର୍ଡ଼ ଯାଇକି ଆପଣ ଆପାର ID ଏଇଠି ସ୍କ୍ରିନସଟ୍ କରିନିଅନ୍ତୁ। ନହେଲେ ସେଠି ଯଦି ଆପଣ ଫଟୋ ସହ ଥିବ, ଆପଣ ବି ସେଇଟାକୁ ସ୍କ୍ରିନସଟ୍ କରିପାରିବେ। ଦେଖନ୍ତୁ, ମୁଁ ଗୋ ଟୁ ଡ୍ୟାସବୋର୍ଡ଼ ଗଲି। ଦେଖନ୍ତୁ, ଏଇଠି ତାଙ୍କର କ୍ରେଡ଼ିଟ୍ଟା 0 ଦେଖାଉଛି। ଆପଣଙ୍କର ବି ସେଇଭଳିଆ 0 ଦେଖାଇବ ଯଦି ଆପଣ ପ୍ରଥମରୁ ପ୍ରଥମେ, ଆପଣଙ୍କର ବି ସେଇଭଳିଆ 0 ଦେଖାଇବ ଯଦି ଆପଣ ପ୍ରଥମେ କ୍ରିଏଟ୍ କରିଛନ୍ତି। ଯଦି ଆଗରୁ କରିଥିବେ ତ କିଛିଟା ପଏଣ୍ଟ ଥିବ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆପାର ID। ଏଇଟାକୁ ଆପଣ ସ୍କ୍ରିନସଟ୍ ଦେଇକି ଆପଣ କଲେଜରେ ଦେଇପାରିବେ। ନହେଲେ ଆପଣ କଲେଜରେ ବି ଆପଣ ଯେଉଁ ଡିଜି ଲକର୍ରୁ ଡାଉନଲୋଡ଼୍ କରିକି ଦେଇପାରିବେ। ଦେଖନ୍ତୁ, ମୁଁ ଡିଜି ଲକର୍ ପ୍ରୋସେସଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଥିପାଇଁ ଆପଣ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ସର୍ଚ୍ଚ କରିବେ ଡିଜି ଲକର୍।
ଦେଖନ୍ତୁ, ସେଠି ସର୍ଚ୍ଚ କରିବେ ଡିଜି ଲକର୍। ଦେଖନ୍ତୁ, ସେକେଣ୍ଡରେ ଯେଉଁ ଆପ୍ଟା ଆଉଛି, ସେଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଇନଷ୍ଟଲ୍ ହେଇସାରିଲା ପରେ ଏଇ ଯେଉଁ ଓପନ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ୱେବସାଇଟ୍ରେ ଯେଉଁ ଆଇଡ଼ି ପାସୱାର୍ଡ଼ରେ ଲଗ୍ଇନ୍ କରିଥିଲେ, ସେଇ ଆଇଡ଼ି ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ତାପରେ ଇଂଲିଶ ଲାଙ୍ଗୁଏଜ୍ ଅଛି, ଯଦି ଆପଣ କଣ୍ଟିନ୍ୟୁ ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏ ଯେଉଁ let's go ଅଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ତାଙ୍କର ଯେଉଁ ଗେଟ୍ ଷ୍ଟାର୍ଟେଡ଼ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଅଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଗୋଟେ ସାଇନ୍ ଇନ୍ ଅଛି ଗୋଟେ। ଆପଣ ଆଗରୁ ଆକାଉଣ୍ଟ କରିଛନ୍ତି, ସେଥିପାଇଁ ସାଇନ୍ ଇନ୍ କରିବେ। ଯଦି ଆପଣ କ୍ରିଏଟ୍ ଆକାଉଣ୍ଟ କ୍ରିଏଟ୍ କରିନଥିବେ, ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ତ ୱେବସାଇଟ୍ରେ କରିନେଇଥିଲେ, ସେଥିପାଇଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ମୋବାଇଲ୍ ନମ୍ବର, ୟୁଜର୍ ନେମ୍, ଆଧାର। ଆପଣ ଯେଉଁଥିରେ ଚାହିଁଲେ ଲଗ୍ଇନ୍ କରିପାରିବେ। ମୁଁ ମୋବାଇଲ୍ ନମ୍ବରରେ ଲଗ୍ଇନ୍ କରିଛି। ଆପଣ ୟୁଜର୍ ନେମ୍ ଯେଉଁ ସେଠି ସେଟ୍ କରିଥିଲେ, ସେଥିରେ ବି ଲଗ୍ଇନ୍ କରିପାରିବେ, ନହେଲେ ଆଧାର କାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ମୋର ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରୁଛି। ମୋବାଇଲ୍ ନମ୍ବର, ସେଠି ଯେଉଁ ପିନ୍ ସେଟ୍ କରିଥିଲେ, ସେ ପିନ୍କୁ ସେଟ୍ ଲଗ୍ଇନ୍ କରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ମାରିଲା ପରେ ଏଇ ଯେଉଁ ନେକ୍ସଟ ଅପସନ୍ ଅଛି, ସେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ କଲା ପରେ ଯେଉଁ 6 ଡିଜିଟ୍ର ପିନ୍ ଆପଣ ସେଟ୍ କରିଥିଲେ ୱେବସାଇଟ୍ରେ ସେତେବେଳେ, ସେଇ ପିନ୍ଟାକୁ ଏଠି ଏଣ୍ଟର କରିବେ। ପିନ୍କି ଏଣ୍ଟର କଲା ପରେ ଦେଖନ୍ତୁ, ସାଇନ୍ ଇନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କ ଆଧାର ମୋବାଇଲରେ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇଠି ଗୋଟେ OTP ଯାଇଥିବ, ସେ OTPଟା ଏଠି ଏଣ୍ଟର କରିବେ। OTP enter କଲା ପରେ ଦେଖନ୍ତୁ, ଏଇ ଯେଉଁ ସବମିଟ୍ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଖୋଲିଲା ପରେ ଏଇ ଯେଉଁ ସର୍ଚ୍ଚ ଅଛି, ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତଳକୁ ଆସିବେ, ଯେଉଁ ହୋମ୍ ଅଛି, ତା ତଳେ ସର୍ଚ୍ଚ ଅଛି, ସେ ସର୍ଚ୍ଚ ଉପରେ କ୍ଲିକ୍ କରିବେ।
ସବମିଟ୍ ଉପରେ ସାମ୍ନାରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଖୋଲିବ।
ସର୍ଚ୍ଚ ଫର୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣ ଆପାର ID search କରିପାରିବେ, ନହେଲେ ଆପଣ ABC ID ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଆପାର ID search କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ଆପାର ID ଉପରେ ଅଛି, ଫାଷ୍ଟ ଆପାର ID, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଷ୍ଟୁଡେଣ୍ଟଙ୍କର ଯାହା ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ନେମ୍ ପଳେଇ ଆସିବ, ତାଙ୍କର ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ଦେନ୍ ଦେଖନ୍ତୁ, ତାଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ପଳେଇ ଆସିବ। ତାପରେ ଅଛି ଆଇଡେଣ୍ଟିଟି ଟାଇପ୍, ଯେଉଁ ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍ ଅଛି, ତ ସିଲେକ୍ଟ କରିକି ଆପଣ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଏନରୋଲମେଣ୍ଟ ନମ୍ବର, ଆପଣ ଯାହା ଅଛି, ଆପଣ ନ୍ୟୁ ଆଡ଼ମିସନ୍ ସେଇ ହିସାବରେ ଆପଣ ଦେବେ। ମୁଁ ରୋଲ୍ ନମ୍ବର ଦେଇକି ତାଙ୍କ ରୋଲ୍ ନମ୍ବର ମାରିକି ଆପଣଙ୍କୁ ଦେଖାଉଛି। ଦେନ୍ ତାପରେ ଏଠି ଯେଉଁ ଅଛି ଏକାଡେମିକ୍ ଇୟର୍ ଅଛି, ଏକାଡେମିକ୍ ଇୟର୍ ଚୁଜ୍ କରିବେ। ଦେଖନ୍ତୁ, ତାପରେ ଅଛି ଯେଉଁ ଇନଷ୍ଟିଟ୍ୟୁଟ୍ ଚୁଜ୍ କରିବେ। Select I am a student at ଅଛି, ତାରି ଉପରେ କ୍ଲିକ୍ କରିକି ଯେଉଁ ଇନଷ୍ଟିଟ୍ୟୁଟ୍ରେ ସେ ପଢ଼ୁଥିବେ, ଯେଉଁ କଲେଜରେ ପଢ଼ୁଥିବେ, ସେ କଲେଜଟାକୁ ଚୁଜ୍ କରିବେ। ମୁଁ ଗୋଟେ ଗୋଟେ ଚୁଜ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଡିଟେଲ୍ ଆପଣ ଚୁଜ୍ କରିସାରିଲା ପରେ ଏଠି ଯେଉଁ ଲେଖା ଅଛି, ଦେଖନ୍ତୁ, ଯେଉଁ ଗେଟ୍ ଡକୁମେଣ୍ଟ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପାର ID ଦେଖନ୍ତୁ ଶୋ କରିବ, ଉପରେ ଫେଚିଂ ହେଉଛି। ଦେଖନ୍ତୁ, ଫେଚ୍ କଲା ପରେ ଆପାର ID ଆପଣଙ୍କର କ୍ରିଏଟ୍ ହେଇଯିବ, ଯେଉଁଟାକି ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ସ, ଯାହାକି ABC ID, ଯାହାକି ଆପାର ID, ଯାହାକି ସବୁ ଷ୍ଟୁଡେଣ୍ଟଙ୍କର ଦେଖେଇବେ। ଦେନ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଏଇଠି ABC ID କିମ୍ବା ଆପାର ID show କଲା। ତ ଏଇଟାକୁ ଆପଣ ପ୍ରିଣ୍ଟ କରି କଲେଜ କିମ୍ବା ସ୍କୁଲ କିମ୍ବା ଯେଉଁଠି ଆପଣ ପଢ଼ୁଥିବେ, ସେଇ ଇନଷ୍ଟିଟ୍ୟୁଟ୍ରେ ନେଇକି ଦେବେ। ଆଡ଼ମିସନ୍ ପାଇଁ କିମ୍ବା ଫର୍ମ ଫିଲ୍ଅପ୍ ପାଇଁ ନିହାତି ଦରକାର।